ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ତଟକା ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: ପାଟ ସାହାଣୀଙ୍କର ଘୋଡ଼ା ଚଢା, ଏୟାରପୋର୍ଟ ଦେଉଳରେ ପରିବା ଭେଟି, କଂସ ଦରବାରରେ ମନ୍ତ୍ରୀ ବଦ୍ରିପାତ୍ର, କାଉ ପ୍ରିୟ ମଣିଷ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ଘୋଡ଼ାରେ ବସିକି ରାଜଧାନୀ ବୁଲିବା। ନାଇଁ, ଶୁଣନ୍ତୁ, କଥାଟା ଟିକେ ଗାଢା ହେଇଗଲା, ଟିକେ ଲାଇଟ୍ କରିବାକୁ ଏଇଆ କହିବାକୁ ପଡିବ ଆମକୁ ଯେ ଆମର ଘୋଡ଼ାରେ ବସିବାର ତାକତ ନାହିଁ ଆଜ୍ଞା। ନେତାଙ୍କ ପାଖକୁ ଯିବା। ଆପଣ ପଚାରିବେ କାହିଁକି ଯିବ ସିଆଡେ? ମଲାଜା, ନେତାଙ୍କ ସାଙ୍ଗରେ ଘୋଡ଼ାଙ୍କର କିପରି ନିବିଡ଼ ସମ୍ପର୍କ ସେଇଟା କଣ ଆପଣମାନଙ୍କୁ ଅଜଣା? ହଁ, ସମ୍ପର୍କ ଦେଖନ୍ତୁ ପୁରା ନିଘନ। ଦର୍ଶକ ବନ୍ଧୁ, ବାବା ପ୍ରସନ୍ନ ଏଠି ପ୍ରସନ୍ନ ମୁଦ୍ରାରେ ଘୋଡ଼ା ଚଢୁଅଛନ୍ତି। ଆପଣମାନେ ଖାଲି ବାବା ପ୍ରସନ୍ନଙ୍କ ଘୋଡ଼ା ଚଢା ଦେଖନ୍ତୁ। ଆଲୋ, କଣ ହେଲା ଖେଳ ଆଜ୍ଞା। ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ ପଛରୁ ଧାରା ବିବରଣୀ ପ୍ରଦାନ କରୁଛନ୍ତି। ଏ ଘୋଡ଼ା ଓଡ଼ିଶା ସାରା ବୁଲିବ।
ଏ ଘୋଡ଼ା ବୁଲିବ ଓଡ଼ିଶା ସାରା।
ଦର୍ଶକ ବନ୍ଧୁ, ଘୋଡ଼ା ବୁଲିବାର କାରଣ ବାବଦରେ ଆମେ ଆପଣଙ୍କୁ କହିଦଉଛୁ, ଏଠି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହଉଛି। ନାଇଁ ନାଇଁ, ଏ କଥାଟା ଭାରି ଭଲ କଥା ହେଲା। ଆମ ଭିତରେ ଗୋଟେ ଗର୍ବ ଆମେ ଅନୁଭବ କରୁଛୁ, ତେଣୁ ଆମେ ଉତ୍ସବ ଦେଖିକି ଆଉ ଟିକେ ଗର୍ବିତ ହବା। ହେ ହେ, ଆରେ ବାବା ତଳୁ ଗଳି ପଇଲେ ରେ।
అయ్యయ్యో! అయ్యయ్యో!
ଲକ୍ଷ୍ୟ ଆଜ୍ଞା, ଘୋଡ଼ାକୁ କୁଣ୍ଢେଇକି ବାବା ରହିଗଲେ, ନହେଲେ ଏଇନେ କଣ ହେଇଥାନ୍ତା କହିଲେ। ଲକ୍ଷ୍ୟ କରନ୍ତୁ ଦର୍ଶକ ବନ୍ଧୁ, ବାବା ଯେମିତିଆ ବୀର ଦର୍ପରେ ବସିକି ଖଣ୍ଡା ଦେଖାଉଛନ୍ତି, ହାଲି ହାଲି ନିର୍ବାଚନ ଜିତିଲା ଭଳିଆ ଜଣା ଯାଉନାହାନ୍ତି। କିନ୍ତୁ ଖେଳଟା ବଦଳିଗଲା ଟିକେ,
అయ్యయ్యో! అయ్యయ్యో!
ମାଇନସ ମାର୍କିଂ ହେଇଯାଇଛି। ନାଇଁ ନାଇଁ, ବାବାଙ୍କୁ ପଚାରିବାକୁ ପଡିବ। ବାବା, ଆପଣ ପୁରୁଣା ନେତା, ଘୋଡ଼ା ଉପରେ ବାଲାନ୍ସ ରଖିପାରିଲେନି, ୟାର ଗୋଟେ କାରଣ କଣ ତ ଥବ?
ବାଲାନ୍ସଟା ମୁଁ ଫେଲ୍ କରିନି, ଘୋଡ଼ାଟା ସମ୍ଭାଳି ପାରିଲା ନାହିଁ।
କିଛି ଭୁଲ ନାହିଁ ତାଙ୍କର, ଘୋଡ଼ା ବାଲାନ୍ସ ରଖିପାରିଲାନି। ମା ରାଣ, କଣ ହେଲା କିରେ? ଓରେ ଘୋଡ଼ା, ତୁ ଜାଣିପାରୁନୁ ତୁ କାହାକୁ ଉପରେ ବସେଇଛୁ, ତୋ ବାଲାନ୍ସ ଫେଲୁଛି। କଣ କହୁଥିଲୁ ଆମେ ଆଜ୍ଞା? ଆମ ନେତାମାନେ ଘୋଡ଼ାକୁ ବହୁତ କାମରେ ନଗେଇବେ, କିନ୍ତୁ ଅସୁବିଧା ହେଲା ଦୋଷ ମୁଣ୍ଡେଇବ ଘୋଡ଼ା। ବାଲାନ୍ସ ଫେଲ କଥା ଶୁଣିକି ବାବା ପୁଣି କହିଲେଣି, ତମେ ନ୍ୟୁଜ ଫ୍ୟୁଜରେ ଦେଖେଇଦେବ।
ମୁଁ ତ ଠିକ ଅଛି, ମୁଁ ତ ସମ୍ଭାଳିଲି, କିଛି ହେଇନି ମୋର। ଆଉ ତମେ ନ୍ୟୁଜ୍ ଫ୍ୟୁଜରେ ଦେଖେଇଦେବ, ଦେଖେଇଦେବ, କଣ ଅଛି?
ଆଜ୍ଞା, ଇଏ କଥା ଆମେ ଦେଖେଇବୁନି କଣ? ଏମିତିଆ ଦୃଶ୍ୟକୁ ସହଜେ ଆମେ ଛାଡ଼ିପାରିବୁ? ହଁ, ନ୍ୟୁଜ ଫ୍ୟୁଜ କଥା ଶୁଣି ବାବା ପୁଣି ଥରେ ଘୋଡ଼ା ଚଢିବାକୁ ବାହାରିଲେଣି। ହଁ, ଏଇ ତରକ ଏକଦମ ସଲିଡ। ହଉ ବାବା, ଆପଣ ଘୋଡ଼ା ଚଢନ୍ତୁ, ଆମ୍ଭେ ଯାଉଅଛୁ। ହଁ, ଦିଲ୍ଲୀପ ଶ୍ରୀଚନ୍ଦନ ଆଜ୍ଞା ଘୋଡ଼ା ଚଢିବେ ଆପଣ ପଚାରୁଛନ୍ତି? ନାଇଁ ନାଇଁ ନାଇଁ, ତାଙ୍କର ଘୋଡ଼ା ଚଢିବାର ନାହିଁ, ତାଙ୍କ ଭବିଷ୍ୟତ ଉଜ୍ଜଳ। ଏଠି ବିଜେଡି ନେତା ବାବା ପ୍ରସନ୍ନ ଅଛନ୍ତି, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଅଛନ୍ତି। ତେଣୁ ଯେତେବେଳେ ଯୋଉ ଆଡୁ ସୁବିଧା ହବ ସିଆଡ଼ିକି ଆଉଜି ଯିବା କଥା, ଆଉ କଣ ମାନେ କଥାଟା ବୁଝିପାରିଲ। ସାରେ ବି ଅତୀତରେ ବହୁତ ଆଉଜା ଆଉଜି କରିଛନ୍ତି, ଦେଖାଯାଉ ଆଗକୁ ହଉଛି କଣ। ଏ ଘୋଡ଼ାକୁ ବୁଲେଇ ସାରେ ଓଡ଼ିଶାର କି ଉନ୍ନତି କରୁଛନ୍ତି ତାହା ଦେଖିବା ପାଇଁ ଆମେ ନ୍ୟୁଜ ଫ୍ୟୁଜ ଟିମ୍ ତରଫରୁ ଅପେକ୍ଷା କରିକି ବଇଛୁ। ଏବେ ଆଜ୍ଞା ଯିବା ଦେଉଳ, ଦିଅଙ୍କ ପାଖେ ଭୋଗ ନଗେଇବା। କଦଳୀ କାନ୍ଧି, ଅମୃତଭଣ୍ଡା, ବନ୍ଧା କୋବି, ଆଲମ ବୋପା, ତା ସାଙ୍ଗରେ ପୁଣି ବାଇଗଣ, ଟମାଟୋ, କଖାରୁ ସବୁ ଆଇଛି, ଜାତି ଜାତିକା ପରିବା। ଆଜ୍ଞା ବିଶ୍ୱାସ କରନ୍ତୁ, ପରିବା ଦେଖି ଆମ ଆଖି ଖୁସି ହେଇଯାଉଛି। ଆପଣ ବେଶୀ କରି ଆଶା କରନ୍ତୁ ନାହିଁ, ପାପ ହବ ହେଲା। ଆରେ ଦିଅଙ୍କ ଭୋଗକୁ ତମେ ନଭେଇଲେ ଚଳିବ? ହଁ, ଭୋଗ ତ ଦେଖିଲେ, ଏବେ ଚାଲନ୍ତୁ ଦିଅଙ୍କୁ ଦେଖିଦବା। ଆଲୋ ଆଲୋ, ଆରେ କଣ ଏମିତିଆ କଥା ହେଲା କିରେ? ଆମ ନବୀନ ଦିଅଁ ଇଏ। ଓହୋ, ତା ମାନେ ପରିବା ପତ୍ର ସବୁ ଏଠି ହିଁ ଲାଗି ହବ। ହେଇ ମ ଭାଇନା, ଖାଲି ପରିବା ପତ୍ର ନୁହଁ, ଭୋଗରେ ଧାନ ବି ଅଛି। ହଁ, ଦେଖୁନାହାନ୍ତି ଲୋକଗୁରା କେମିତିଆ ଧାନ କଳେଇ ଧରିକି ମାଡି ଆଇଲେଣି। ମଲା ବଡ ଦେଉଳରେ ବେଗଳା ପଡିବ ବୋଧେ ଆଉ। ନାଇଁ ଆଜ୍ଞା, ଇଏ ବି ଲାଗି ହବ। ବୁଝା ପଡିଲା ନାଇଁ ଆଜ୍ଞା, ଇଏ ନବୀନ ନିବାସରେ ଅଦିନ ପୁନେଇ ଭାର କୁଆଡୁ ଆଇଲା?
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ। ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ।
ଇଏ ଭାର ନୁହଁ ବନ୍ଧୁ, ଇଏ ଭେଟି, କୃଷି ମନ୍ତ୍ରୀଙ୍କର ଭେଟି। ଆପଣ ପଚାରିବେ କିଆଁ? ଆରେ ଭାଇ, ମହାରଥୀ ଆଜ୍ଞା ଏ ବର୍ଷ ବି ଓଡ଼ିଶାକୁ କୃଷି କର୍ମଣ ପୁରସ୍କାର ଦେଇଛନ୍ତି। ଅବଶ୍ୟ ସେଇ ପୁରସ୍କାରକୁ ନେଇକି ଲୋକ ବହୁତ ଚର୍ଚ୍ଚା କରୁଛନ୍ତି। ଏ ବର୍ଷ ତ ଗଜା ମରୁଡି ହେଲା, ଏତେ ଚାଷୀ ଆତ୍ମହତ୍ୟା କଲେ, କୃଷି କର୍ମଣ ପୁରସ୍କାର ଓଡ଼ିଶାକୁ ମିଳିଲା କେମିତି?
ଦୁଃଖୀ ଜନ ଦୁଃଖ ହଜିବ, ଦୁଃଖୀ ଜନ।
ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ମହାରଥୀ ଆଜ୍ଞା ସେଇଆକୁ ଦେଖେଇବା ପାଇଁ ଠିକ ଜାଗାରେ ଆଣିକି ଧାନ ପରିବା ଭେଟି ଦଉଛନ୍ତି। ୟାକୁ ଦେଖିଲେ ଆଉ କିଏ କହିବ, ଓ କିଏ କହିବ ମହାରଥୀଙ୍କୁ ପୁରସ୍କାର ମିଳିଲା କେମିତି? ଆକୁ ଦେଖିଲା ପରେ ଆମେ ଭାବୁଛୁ ଆରସନ ବି ଓଡ଼ିଶାକୁ ପୁଣି କୃଷି କର୍ମଣ ପୁରସ୍କାର ମିଳିବ। ଏଇ ଦେଖିଲେ ରାଇଜ ମୁଖିଆ ଦେଖିକି ଖୁସି ହେବେ ନାଇଁ? କିଏ ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଏତିକି କାଫି ଆଉ କଣ? ହେଇ ମ ଭୋଗ ଏତିକିରେ ସରିନାହିଁ, ଆହୁରି ଛତୁ ଆଇଲାଇଁ। ମଉସାଙ୍କୁ ଦେଖନ୍ତୁ, ମଉସା ଇୟା କୋଉ ଏରିଆ ଛତୁ ବା?
ଇଏ ପିପିଲି।
ପିପିଲି? ହ୍ୟାଲୋ ହ୍ୟାଲୋ, ତାମାନେ ଇଏ ସବୁ ପିପିଲି ଅମଳ, ମାନେ ଖୋଦ କୃଷି ମନ୍ତ୍ରୀଙ୍କ ଏରିଆ ଜିନିଷ। ହେଲେ ସାର୍ ଆମେ ଭାବୁଛୁ ଇଏ ଆପଣଙ୍କ ଏରିଆ ନା ଆପଣଙ୍କ ଫାର୍ମ ହାଉସ ଅମଳ ବା? ମାନେ ନିଜ ଫାର୍ମ ହାଉସରେ ପରିବାକୁ ଆପଣ ଆଉ ଲୋକ ଲଗେଇ ବୁହେଇ ଆଣିନାହାନ୍ତି ତ? ଜଷ୍ଟ ଡାଉଟ ହେଲା ପଚାରିଦେଲୁ, ସରି, ଖରାପ ଭାବିବେ ନାହିଁ।
ଆପଣ ଜାଣିଲେନି ମୁଁ ଏକା ଅଛି, ସମସ୍ତେ ପଳେଇଲେଣି। ତାମାନେ ଆପଣ ବୁଝିପାରିବେ, ମୁଁ ଯଦି ଆଣିଥାନ୍ତି ମୋତେ ଅପେକ୍ଷା କରିଥାନ୍ତେ।
ମହାରଥୀଙ୍କି ଆଜ୍ଞା କଥାରେ ପାରିବା ଲୋକ ବହୁତ କମ ଅଛନ୍ତି। ସାର୍ ଆହୁରି କହିଲେଣି 5 ବର୍ଷ ଭିତରେ ଓଡ଼ିଶାକୁ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ମିଳିଲାନି।
5 ବର୍ଷ ମଧ୍ୟରେ ଇଏ ଚତୁର୍ଥ ଥର କୃଷି କର୍ମଣ ଆୱାର୍ଡ଼ ମିଳିଛି।
ଅಯ್ୟୋ କମି କଥା ଇଏ। ସେଇ ଯୋଗୁଁ ସାର୍ ଆମର ଏଠି କେମିତିଆ ଦାଁଟେ ମାରିକି ବଇଛନ୍ତି ଦେଖନ୍ତୁ। ହୋ, ଅବଶ୍ୟ ଚାଷୀ ଆତ୍ମହତ୍ୟା ପରେ ସିନା ସାର୍ଙ୍କର ଚୌକିଟା ଟିକେ ଟଳମଳ ହଉଥିଲା, ହେଲେ ଏମିତି ଅମଳ ଖୋଦ ରାଇଜ ମୁଖିଆଙ୍କୁ ଦେଖେଇଦେଲା ପରେ ଆସନ ଫୁଲ ସୁରକ୍ଷିତ। ଆମେ ଭାବୁଛୁ ମହାରଥୀ ଆଜ୍ଞା ଖାଲି ରାଇଜ ମୁଖିଆଙ୍କୁ ନୁହଁ ଆଜ୍ଞା, ଏମିତିଆ ଦି ଚାରି ଝୁଡି ପନିପରିବା ଆଉ ଧାନ ବିରୋଧୀ ଦଳ ବାଲାଙ୍କୁ ବି ଭେଟି ଦିଅନ୍ତୁ, ତାହେଲେ ତୁଣ୍ଡ ତାଙ୍କର ବି ଖୋଲିବନି। ଜଷ୍ଟ ସଜେସନ, ମାନିବ ନ ମାନିବ ତାଙ୍କର କଥା, ଆମେ କିଛି କହିବାର ନାହିଁ ଭାଇ। ଏବେ ବ୍ରେକ୍ ନବ। ପ୍ରଶାନ୍ତ ବେହେରା ଖୋର୍ଦ୍ଧାରୁ ହସ କଥା ପଠେଇଛନ୍ତି। ରାମବାବୁ ଆମର ବୁଝିଲେ, ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କୁ ହଠାତ୍ କିନା ପଚାରିଲେ, ଆଚ୍ଛା ଭାଉଜ ଗୋଟେ ସେକେଣ୍ଡ, ଗୋଟେ ଛୋଟିଆ କଥାଟେ ଅଛି ପଚାରିବାକୁ, ତମେ ଆଗରୁ କଣ ସର୍କସ ପାର୍ଟିରେ ଥିଲ? ଭାଉଜ କହିଲେ, ମଲାଜା କାହିଁ ସେମିତି କଥାବାର୍ତ୍ତା କରୁଛ ମ, ତମେ ଏମିତି କଥା କାହିଁ ପଚାରୁଛ ବା? ରାମ କହିଲେ ନାଇଁ କଥା କଣ କି ଭାଇ, କାଲି ତାଙ୍କର ଜଣେ ସାଙ୍ଗକୁ କହୁଥିଲେ ମୋ ସ୍ତ୍ରୀ କଥା କାହିଁ ପଚାରୁଛୁ କିରେ, ସେ ଖାଲି ମତେ ଆଙ୍ଗୁଠିରେ ନଚଉଛି, ସେଥିପାଇଁ ଭାବିଲି ତମେ କୋଉ ସର୍କସ ପାର୍ଟିରେ କାଳେ କାମ କରୁଥବ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଫ୍ୟାସନ ଶୋ ଦେଖିବା ଆଜ୍ଞା। ଆଜ୍ଞା ଫ୍ୟାସନେବଲ ଯୁଗ, ଆମକୁ ଟିକେ ଫ୍ୟାସନେବଲ ହବାକୁ ପଡିବ ନା ନାଇଁ? ଫ୍ୟାସନ ଶୋ ଦେଖିବାକୁ ଚାଲନ୍ତୁ। କୋଉଠି? ତାଜମହଲ ସହର, ମାନେ ଆରେ ଭାଇ ହଁ ଆଗ୍ରା, ସେଠି ଗୋଟେ ବୋବାଲିଆ ଫ୍ୟାସନ ଶୋ ହଉଛି ଆଜ୍ଞା। ଏଇ କୋଉ କୋଉ ଷ୍ଟେଜ ପାଖରେ ପହଞ୍ଚିଗଲେ, ଫ୍ୟାସନ ଶୋ ଆରମ୍ଭ ହେଇଗଲାଣି ବୋଧେ। ଆରେ ଆରେ ଆମେ ତ ଦେଖିଛେ ଆଜ୍ଞା କେଡେ ସୁନ୍ଦର ସୁନ୍ଦର ମଡେଲ ରାମ୍ପ ଉପରେ ଚାଲନ୍ତି, ହେଲେ ଏମାନେ କିଏ ବୁଝା ପଡୁନି, ଏମାନଙ୍କ ମୁହଁ ସବୁ କଣ ଏମିତି ହେଇଛି? ଭୁଲ ଜାଗାରେ ପହଞ୍ଚିଗଲେ କିରେ? ନାଇଁ ଆଜ୍ଞା, ଆମେ ଠିକ ଜାଗାରେ ପହଞ୍ଚିଛେ। ଏଠି ଫ୍ୟାସନ ଶୋ ଚାଲିଛି, ହେଲେ ଏଇଟା ଆପଣ ଆଗରୁ ଦେଖିଥିବା ଫ୍ୟାସନ ଶୋ ଭଳିଆ ମୋଟରୁ ନୁହଁ। ଏଠି ର୍ୟାମ୍ପରେ ଚାଲୁଥିବା ମଡେଲ ମାନେ ପୁରା ଖାସ୍ ଆଜ୍ଞା। ଏମାନେ ସବୁ ହଉଛନ୍ତି ଏସିଡ ଆକ୍ରମଣରେ ଶିକାର ମହିଳା ବନ୍ଧୁ। କିଛି ପୁରୁଷଙ୍କ କାପୁରୁଷ ପଣିଆ ପାଇଁ ଏମାନେ ଆଜି ବିକଳାଙ୍ଗ। ଏସିଡର ଡହ ଡହ ତାତିରେ ପୋଡିକି ବିକୃତ ହେଇଯାଇଛନ୍ତି। ସୁନ୍ଦର ଚେହେରା ଆଉ ସୁନ୍ଦର ହେଇକି ନାହିଁ, ତେବେ ଜୀବନ ଯୁଦ୍ଧରେ ହାରି ନାହାନ୍ତି ଭାଇ ଏମାନେ। ଚେହେରା ସିନା ମଉଳିଗଲା, ମନର ସୁନ୍ଦରତା ମଉଳିନି ନା। ଫ୍ୟାସନ ଶୋରେ ର୍ୟାମ୍ପ ଉପରେ ଚାଲି ଏମାନେ ପ୍ରମାଣିତ କରିଛନ୍ତି ଏମାନେ ବି ଅନ୍ୟମାନଙ୍କ ଭଳିଆ ସାଧାରଣ ଜୀବନ ଜିଇବାକୁ ସକ୍ଷମ। ଭଉଣୀ ଆମର କଣ କହୁଛନ୍ତି ଶୁଣନ୍ତୁ।
जिन लोगों को सोसाइटी का हिस्सा नहीं माना जाता है, आज वही सोसाइटी उन्हें एक्सेप्ट कर रही है और आगे बढ़ने का उनको हौसला दे रही है। मुझे खुशी हो रहा है इस फैशन शो में, क्योंकि ये फैशन शो और भी फैशन शो अटेंड किया, बट ये फैशन शो अलग है।
ଦର୍ଶକ ବନ୍ଧୁ, ଆମ ତଥାକଥିତ ସମାଜରେ ଆମେ ଏମିତିଆ ମହିଳାଙ୍କୁ ଠିକ ଆଖିରେ ଦେଖିପାରୁନୁ, ଇଏ ଲଜ୍ଜାକର କଥା। ଆଉ ସାରା ଜୀବନ ଏମାନେ ଘରର ଚାରିକାନ୍ଥ ଭିତରେ ବନ୍ଦୀ ହେଇକି ରହିଯାଉଛନ୍ତି, କିନ୍ତୁ ସେମାନଙ୍କୁ ସାମ୍ନାକୁ ଆଣିବାକୁ ଏଇ ଯୋଉ ଚେଷ୍ଟା କରାଯାଇଛି, ନ୍ୟୁଜ୍ ଫ୍ୟୁଜ୍ ତରଫରୁ ତାକୁ ସାଲ୍ୟୁଟ କରୁଛୁ। ଭଉଣୀ କଣ କହିଲେ?
किसी को भी एसिड डालने से किसी की लाइफ नहीं ख़त्म हो जाती है। और हम लोग ये जो लड़ाई लड़ रहे हैं सिर्फ स्टॉप एसिड अटैक के लिए, कि एसिड डालने से आपका जो रीज़न होता है वो पूरा नहीं होता है।
ଏସିଡ ପକେଇ ଚେହେରାକୁ ବିକୃତ କରିଦେଲେ ଜୀବନରେ ପୂର୍ଣ୍ଣଚ୍ଛେଦ ପଡେ ନା। ଚେହେରା ଅସ୍ଥାୟୀ, ଯୋଉଟା ଚିରସ୍ଥାୟୀ ସେଇଟା ହଉଛି ମନର ବଳ। ଫ୍ୟାସନ ଶୋରେ ଭାଗ ନେଇ ଏ ମହିଳାମାନେ ସେଇ ମନୋବଳକୁ ଦେଖାଉଛନ୍ତି ଆଜ୍ଞା, ଆଉ ସେମାନଙ୍କୁ ନିଶ୍ଚିତ ଭାବରେ ଫ୍ୟୁଜ କରିଛନ୍ତି ଯୋଉମାନଙ୍କ ପାଇଁ ସେମାନଙ୍କ ଚେହେରା ଆଜି ଏମିତି ହେଇଛି। ଥୁ, ଲଜ୍ଜା ଲାଗିବ। ଦେଖ ଦେଖ ହୋ, ଛି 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 ଛି। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆଜ୍ଞା ବର୍ତ୍ତମାନ ମନଟା ଆଜ୍ଞା ଭାରି ହେଇଗଲା ଏ କଥାରେ, ହାଲକା କରିବାକୁ ଯିବା ମଥୁରା ନଗର, କଂସର ନଗର। ଆଚ୍ଛା, ଧନୁଯାତ୍ରା ଦେଖିବା। ନାଇଁ ମ, କାଲି କଣ ଆମେ ଦେଖିବା କଂସ ଶାସନ ଦେଖିବାକୁ ଏଠି ସାଂସଦଙ୍କଠୁ ବିଧାୟକ ସବୁ ଆଇଛନ୍ତି। ଏଇ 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 ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରୀନାରାୟଣ ପାତ୍ର ଅଛନ୍ତି। ଯାହା କୁହନ୍ତୁ ଭାଇ, ଇଏ କଂସ ଦରବାର କୋଉ ପଲିଟିକାଲ ଦରବାରଠୁ କମ ନୁହଁ। ସେଦିନ ଦେଖିଥିଲେ ଆମ ବିରୋଧୀ ଦଳ ନେତା ଆଉ କଂସ ମହାରାଜଙ୍କ ଭିତରେ କେମିତିଆ ଚୁକ୍ତି ଲାଗିଥିଲା।
ଘୋଷଣା ସର୍ବସ୍ୱ ଆପଣଙ୍କ ସରକାର, ଘୋଷଣା ସର୍ବସ୍ୱ ଆପଣ।
ନ ଜାଣି ସମୁଦ୍ରମତି ହସ୍ତି କୁହନ୍ତି ମୂଢ଼ମତି।
ଆଜି କାହା ଉପରେ କଂସ ମହାରାଜ ରୋଷ କରୁଛନ୍ତି ଦେଖିବା। ନା ନା ନା, ରୋଷ ନୁହଁ। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଏଠି କଣ ଚାଷୀଙ୍କ ପ୍ୟାକେଜ କଥା କହିଲେଣି।
ଚାଷୀ କୂଳଙ୍କ ପାଇଁ ଏଠି କଂସ ମହାରାଜଙ୍କ ନିର୍ଦ୍ଦେଶ ପାଇ ମୁଖ୍ୟମନ୍ତ୍ରୀ ନିଜେ ହିଁ ଗୋଟେ ପ୍ରୋତ୍ସାହନ ରାଶି, ଗୋଟେ ପ୍ୟାକେଜ ଘୋଷଣା କରିଥିଲେ।
ଭାଇ, ଆଉ କଣ ମହାରାଜ ରାଗିବେ? ନା ନା, ମହାରାଜ ମନ୍ତ୍ରୀ ଆଜ୍ଞାଙ୍କୁ ରହିଯିବାକୁ ଆଦେଶ ଦେଲେଣି ଟିକେ। ହଁ,
ରୁହନ୍ତୁ,
କହିଲେଣି ପ୍ରଥମେ ଆପଣଙ୍କ ନାଁଟା କୁହନ୍ତୁ।
ପ୍ରଥମରେ ଆପଣଙ୍କର ନାଁଟା କୁହନ୍ତୁ।
ଆଉ ମନ୍ତ୍ରୀଙ୍କ ନାଁ ଜଣାନି? ଆଉ ମନ୍ତ୍ରୀ ବି ଜଣେଇଲେଣି ଅବଶ୍ୟ, ମୋ ନାଁ ବଦ୍ରୀନାରାୟଣ ପାତ୍ର।
ମୋ ନାଁ ବଦ୍ରୀନାରାୟଣ ପାତ୍ର।
ନାରାୟଣ ନାରାୟଣ ନାରାୟଣ
କଂସ ଦରବାରରେ ନାରାୟଣ? ଓହୋ, ଆମେ କହୁନୁ, କଂସ ମହାରାଜ ନିଜେ କହୁଛନ୍ତି।
ନାରାୟଣ ନାରାୟଣ ନାରାୟଣ।
ମଥୁରା ନଗରୀରେ ନାରାୟଣ ନାମ କହିଲେ କଠୋର ଦଣ୍ଡରେ ଦଣ୍ଡିତ ହବ।
ମଥୁରା ନାରାୟଣ ନାରାୟଣ ନାମ ଯେ ଉଚ୍ଚାରଣ କରେ କଠୋର ଦଣ୍ଡ ଦଣ୍ଡିତ ହୁଏ।
ଆୟା ହବନି। ଆଉ କଂସ ମହାରାଜଙ୍କ ଶତ୍ରୁ ହେଲେ ଖୋଦ ଶ୍ରୀକୃଷ୍ଣ, ମାନେ ଯାହାଙ୍କ ଅନ୍ୟ ନାମ ନାରାୟଣ, ତମେ ତାଙ୍କ ଦରବାରରେ ନାରାୟଣଙ୍କ ନାଁ ନେଇଦବ?
ଆଜିଠାରୁ ମଥୁରା ନଗରୀରେ କେହି ବି ନାରାୟଣ ନାମ ଉଚ୍ଚାରଣ କରିପାରିବେ ନାହିଁ। ମୋ ରାଜ୍ୟ ମନ୍ତ୍ରୀ ନିଯୁକ୍ତି ଥିବ, ସେ ପୁଣି ନାମ ରହିଛି ବଦ୍ରୀ ନାରାୟଣ।
ମହାରାଜ ଆଦେଶ ଦେଲେଣି, ତମେ ସେଇ ନାଁ କାଟିଦିଅ
ପରନ୍ତୁ ସେଇ ନାରାୟଣ ପଦଟା ଆଜିଠାରୁ କାଟି ଦିଅନ୍ତୁ,
ଆଉ ସେଇ ଜାଗାରେ ବଦ୍ରି ପ୍ରସାଦ ପାତ୍ର କରିଦିଅ।
ମନ୍ତ୍ରୀ ପ୍ରସାଦ ରଖନ୍ତୁ।
ପ୍ରସାଦ? କିଏ ବିଜେଡିରେ ପ୍ରସାଦ? ହେ ତ କଂଗ୍ରେସରେ। ତା ଛଡ଼ା ଆମର ତ ଯେତିକି ଧାରଣା, ଚମ୍ପୁଆ ପୌର ପରିଷଦ ନିର୍ବାଚନରେ ଅନାସ୍ଥା ପ୍ରସ୍ତାବ ପରେ ପରେ କେନ୍ଦୁଝରରେ ଦଳ ଭିତରେ ଯୋଉ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଥିଲା ଲୋ ମୋ ବୋଉ, ସେଥିରେ ବିଚରା ବଦ୍ରି ବାବୁଙ୍କୁ ବହୁତ ହଟହଟା ହେବାକୁ ପଡୁଥିଲା। ହେଲେ ଯେତେବେଳେ ପୁଣି ପୌର ନିର୍ବାଚନ ହେଲା, ବିଜେଡି ପୁରା ଛପର ଫାଡ଼ିକି ଜିତିଲା। ଜିତିଲା କି ନାହିଁ? ମାନେ ସବୁ କ୍ରେଡିଟ୍ ପୁଣି ବଦ୍ରି ବାବୁଙ୍କୁ ମିଳିଲା କି ନାହିଁ? ତେଣୁ ଏମିତି ଖୁସି ବେଳରେ ପ୍ରସାଦକୁ ସାଙ୍ଗରେ କାହିଁ ଯୋଡ଼ିବେ?
ସେଇ ନାରାୟଣ ପଦଟା ଆଜିଠାରୁ କାଟି ଦିଅନ୍ତୁ, ମନ୍ତ୍ରୀ ପ୍ରସାଦ
ଆଇନ
ନା ନା, ଯୋଡ଼ିଲେଣି ନା, ମହାରାଜଙ୍କ ଆଦେଶ ମାନି ସାର୍ କହିଲେଣି ଆଜିଠୁ ମୁଁ ବଦ୍ରି ପ୍ରସାଦ ପାତ୍ର।
ଆଜିଠାରୁ ମୋ ନାଁ ବଦ୍ରି ପ୍ରସାଦ ପାତ୍ର, ଏଇ କଥାକୁ ଗ୍ରହଣ।
ଉକ୍ତ ଅତିରିକ୍ତ।
ହଁ ମ, ବଦ୍ରି ବାବୁ କଣ ନରସିଂହ ବାବୁଙ୍କ ଭଳିଆ ହେଇଛନ୍ତି ଯେ କଂସ ଦରବାରରେ ଆସି କଂସଙ୍କ ସାଙ୍ଗରେ ଯୁକ୍ତି କରିବେ? ସେ ଶାନ୍ତଶିଷ୍ଟ ଲୋକ। ହଁ, ତା ଛଡ଼ା ଆପଣ ତ ଜାଣନ୍ତି ଇଏ ନବୀନ ସରକାର, ଏଠି ବେଶୀ ମୁହଁ ଖୋଲିଲେ ଆଲୋ ମୋ ବୋପା କେତେବେଳେ କଣ ହବ କିଛି କହିହବନି। ଦେଖନ୍ତୁ ଆଜ୍ଞା, କଂସ ମହାରାଜ ଖୁସି ହେଇକି ମନ୍ତ୍ରୀ ଆଜ୍ଞାଙ୍କ ସାଙ୍ଗରେ ସିଧା ହ୍ୟାଣ୍ଡସେକ୍ କଲେଣି। ଅବଶ୍ୟ କଂସ ମହାରାଜ ବି ଭାରି ଚାଲାକ ଯେ, ପୁରା କାଇଦାରେ ଶାସକ ଦଳ ସାଙ୍ଗରେ ଭାବ ଯୋଡୁଛନ୍ତି।
তোর মোর এই তো তোর মোর তোর মোর তোর মোর এই তো তোর মোর দোস্তি, এই তো তোর মোর দোস্তি।
ହଉ, ଆମେ ବି ବର୍ତ୍ତମାନ ବ୍ରେକ୍ ସାଙ୍ଗରେ ଯୋଉ ଭାବଟି ଯୋଡ଼ିବୁ ସେଇଟା ବି ବଢିଆ କଥା ହବ ଯେ। ଓକେ, ଭବାନୀପାଟଣାରୁ ସୁଶାନ୍ତ ମିଶ୍ର ହସ କଥା ପଠେଇଲେ। ରଘୁ ଆମର ବୁଝିଲେ, ସବୁଦିନ ସବୁବେଳେ ନିଶାରେ ଆଜ୍ଞା ଚୁର। ଦିନେ ତ ଦାନ୍ତ ବିନ୍ଧିଲା, ଡାକ୍ତରଙ୍କ ପାଖକୁ ଗଲା। ହଁ, କହିଲା ଦାନ୍ତ ବିନ୍ଧୁଛି ଜୋରେ, କଣ କହିଲା? ଡାକ୍ତର ପ୍ରେସକ୍ରିପସନ ଲେଖିକି କହିଲେ, ଦେଖ ଥରକୁ 3 ଚାମଚ ଲେଖାଏଁ ଦିନକୁ 3 ଥର ଖାଇବ, 10 ଦିନ ଖାଇଲା ପରେ ଦାନ୍ତ ବିନ୍ଧା ପୁରା ଭଲ ହେଇଯିବ। ରଘୁଆ ରାଗିଗଲା, ପ୍ରେସକ୍ରିପସନ ଡାକ୍ତରଙ୍କ ଟେବୁଲ ଉପରେ ଫୋପାଡ଼ା ଲାଗିଲା, ରଖ ହୋ କାଗଜ ରଖ ତମର, ଆମ ଘରେ ଏତେ ଚାମଚ ନାହିଁ, ତମେ କେମିତିଆ ଡାକ୍ତର ଔଷଧ ନ ଲେଖି ଚାମଚ ଖାଇବାକୁ ଦେଖୁଛ? ଛେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ନ୍ୟୁଜ୍ ଫ୍ୟୁଜକୁ ଶେଷ ଆଡ଼କୁ ଚାଲନ୍ତୁ, ଗଞ୍ଜାମ ଯିବା ବନ୍ଧୁ। ଗଞ୍ଜାମ ଜିଲ୍ଲାର ପୋଲସର ଆମେ ଶୁଣିଲୁ ସିଆଡ଼େ ଗୋଟେ ଭଲ ଫ୍ୟୁଜ୍ ଗୋଟେ ଅଛି। ଟିକେ ହାଲକେଇକି ରହିଗଲେ, ଏତେ କଣ ଗହଳି ଦିଶିଲାଣି ଏଠି, ଲୋକ ସବୁ ମିଶିକି କାହାକୁ ଗୋଟେ ଘେରିଛନ୍ତି। ହଁ ହଁ ହଁ, ଏ ଭାଇ ଚୋର ଧରା ପଡିଛି ବୋଧେ। ଆରେ ନାଇଁ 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 ଭାଇ, ଇଏ ଚୋର ନୁହଁ, ଇଏ ତ କୃଷ୍ଣ ସାର ଛୁଆ ଭଳିଆ ଦିଶୁଛି ଆଜ୍ଞା। ଆରେ ଇଏ କଣ କଲା ଭାଇ? ଇଏ ନିରୀହ ପଶୁର ବଳ କାହିଁ, ସେ କଣ କରିବ? ଯାହା କରୁଛି ମଣିଷ କରୁଛି। ମଣିଷ ଏଠି ତା ହାତ ଗୋଡ ବାନ୍ଧି ଦେବାକୁ ଉଦ୍ୟମ ଚଲେଇଛି। କାହିଁକି? କାରଣ ଇଏ ଚାରି ଗୋଡିଆ ଭୋଗ ଦି ଗୋଡିଆ ପାଖରେ ନାଗି ହବ, ବୁଝିପାରିଲେନି? ସବୁ ସେଇ ମଣିଷର ପାଟି ସୁଆଦ ପାଇଁ ଆଜ୍ଞା। କଥା ହେଲା, ଗାଁ ଭିତରକୁ ଗୋଟେ ଏଇ ଯୋଉ କୃଷ୍ଣସାର ହରିଣ ଛୁଆ ପଶି ଆସିଥିଲା, ଆଉ ଲୋକ ତାକୁ ମିଶିକି ଘେରିଗଲେ। ତାପରେ ଏଇ ଯୋଉ କୃଷ୍ଣସାର ଛୁଆ ଚତୁର ମଣିଷ କବଳରୁ ବର୍ତ୍ତି ପାରୁନାହିଁ, ବିକଳରେ ଛଟପଟ ହଉଛି। ହେଇ ଇଆଡୁ ଜଣେ କିଏ କହିଲେଣି ରକ୍ତ ବାହାରିବ,
ରକ୍ତ ବାହାରି ପଡ଼ିଲାଣି କୋଉଠାରୁ?
ହେଲେ ତଥାପି ଏ ମଣିଷ ତାକୁ ଛାଡୁନାହିଁ। ଇଏ ହଉଛି ଆମର ଜୀବେ ଦୟା ଭାବ, ଦୟା ନୁହଁ ତ ପାଟି ସୁଆଦ ଭାବ। ନିଜ ପାଇଁ ନିଜ ଖାଦ୍ୟ ପାଇଁ ଆମେ କେତେ ଯେ ନିଷ୍ଠୁର ହେଇପାରୁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଜଣା ପଡୁଛି। ଯାହା ତ ଛେଳି କୁକୁଡ଼ା ଖାଉଥିଲ ଖାଉଥିଲ, ଏବେ ହରିଣ ଫରିଣ ବି ମିଳିଲେ ଛାଡୁନାହାନ୍ତି ସୁଯୋଗ। ଅବଶ୍ୟ ପିକନିକ ସିଜନ, ଏମିତି ଚାରି ଗୋଟିଆଙ୍କ ଭାରି ଡିମାଣ୍ଡ, ଯାହା ମିଳିଲା ଚଲେଇବା କଥା। ଆଉ ଦେଖନ୍ତୁ ଆଜ୍ଞା, ଛୁଆ ବି ୟାକୁ ଦେଖୁଛନ୍ତି ମ ନାଇଁ, ଭଲ କଥା ଯେ ସେ ଦେଖିଲେ ଶିଖିବେ ନା। କେତେ ଯିବେ ଦୟା ଆମ ବାପା କକା ମାନେ କରୁଛନ୍ତି। ଓ ଭାଇ ଓ, ତମକୁ ଯଦି କିଏ ଏମିତିଆ ଘେରି ଯାଇକି ବାନ୍ଧିବ, ନହେଲେ ତମ ଛୁଆକୁ ଏମିତି ଘେରି ଯାଇକି ବାନ୍ଧିବ, ସେଇଠୁ ସେତେ କଥା ଭାବି ହବ କି? ଲାଜ ଲାଗୁନି ଆଜ୍ଞା? ସତ କଥା କହିଲେ ଦୟା ମାୟା ସବୁ ଆମେ ମଣିଷ ମାନେ ପୋଡି ଖାଇକି ସାରିଲେଣି। ସବୁ ମଣିଷ ସେମିତି ନୁହନ୍ତି ଆଜ୍ଞା। ଏ ଦୃଶ୍ୟକୁ ଦେଖନ୍ତୁ,
ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ, ମୋ ବନ୍ଧୁ ତୁ, ତୋ ବନ୍ଧୁ ମୁଁ।
ଆଶ୍ଚର୍ଯ୍ୟ ହଉଥିବେ, ଇଏ ବି ଯିବେ ଦୟାର ନମୁନା। ହଁ ବନ୍ଧୁ, ସ୍ନେହ ମମତାରେ ଏଠି ସମସ୍ତେ ବନ୍ଧା ହେଇଛନ୍ତି, ସେ ପଶୁ ହଉ କି ମଣିଷ। ଏଠି ବି ଠିକ ସେଇଆ। ଏ ଭାଇଙ୍କ ଭଲ ପାଇବା ଯୋଗୁଁ ଏ କାଉମାନେ ଆସି ତାଙ୍କ ହାତରୁ କେମିତି ଖାଇବା ଖୁଣ୍ଟି ଖୁଣ୍ଟି ଖାଉଛନ୍ତି ଆପଣ ଦେଖନ୍ତୁ। ଭାଇ ବି ଠିକ ଛୋଟ ଛୁଆଙ୍କୁ ଖୋଇଲା ଭଳିଆ କାଉମାନଙ୍କୁ ଖୋଇ ଦଉଛନ୍ତି। ଏଇ ଦିନେ ଅଧେର ଭଲ ପାଇବା ନୁହେଁ ଭାଇ, ସବୁଦିନିଆ। ଦୀର୍ଘ 4 ବର୍ଷ ହେଲାଣି ଏ ମହାଶୟ ନିଜ ଅଗଣାରେ ଏମିତିଆ କାଉମାନଙ୍କୁ ଖାଇବାକୁ ଦେଇ ଆସୁଛନ୍ତି। ଜଗତସିଂହପୁରର ଦୃଶ୍ୟ ଆଜ୍ଞା। ଆମେ ସାଧାରଣତଃ ମଣିଷ କାଉକୁ ଖାଇବାକୁ ଦବା ଦେଖିଛୁ, ହେଲେ କାଉ ଆସିକି ମଣିଷ ହାତରୁ ଖାଇବ ଇଏ ଦୃଶ୍ୟ ଦେଖିନଥିଲୁ ଆଜ୍ଞା, ବିରଳ ଦୃଶ୍ୟ। କାରଣ ମଣିଷ ପାଖକୁ ଆସିବାକୁ କାଉ ଡରେ, ହେଲେ ଏଠି ଡର ନାହିଁ ଆଜ୍ଞା। କାଉ ଆଉ ମଣିଷ ଭିତରେ ଭଲ ପାଇବା ଅଛି ନା। ଭାବିଲେ ପ୍ରଥମେ ଗୋଟେ ଦୃଶ୍ୟ ଦେଖିଥିଲୁ, ଏବେ ଗୋଟେ ଦୃଶ୍ୟ ଦେଖିଲୁ, ଦିଟା ଦୃଶ୍ୟ ଭିତରେ କେତେ ଫରକ। ସେଠି ମଣିଷ ନିଜ ପେଟ କଥା ଭାବୁଛି, ଏଠି ଏ ମଣିଷ କାଉମାନଙ୍କର ପେଟ କଥା ଭାବୁଛି। ଆମେ ଭାବୁଛୁ ଆଜ୍ଞା ସବୁ ମଣିଷ ଯଦି ଟିକେ ଟିକେ ଏମିତି ଭାବନ୍ତେ କେତେ କଥା ହୁଅନ୍ତା। ଆମେ କଣ ଆଜ୍ଞା କରିବା? ଆମେ ତାକୁ ଅନୁରୋଧ କରିପାରିବୁ, ତାପରେ ଅନୁରୋଧ କରିସାରିକିରି ଅନୁରୋଧର ଫ୍ୟୁଜ ଦେଖିବୁ। ଅନୁରୋଧରେ ସାଧାରଣତନ୍ତ୍ର ଦିବସ ଦେଖିବା, ଆମ ରାଜଧାନୀ ନୁହେଁ ନୀଳଗିରି ଯିବା ଆଜ୍ଞା। ଆହା, ଆୟୋଜନ ପୁରା ଜୋରଦାର। ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ, ଷ୍ଟେଜ ରେଡି, ଅତିଥି ରେଡି, ଏବେ ଷ୍ଟାର୍ଟ। ଆଲୋ ଆଲୋ, ଆରେ ଏ ଭାଇ ପତାକା କଣ ଛନ୍ଦି ହେଇଗଲାଣି ଦେଖନ୍ତୁ, ଯେତେ ଫିଟେଇଲେ ବି ସିଧା ହଉନାହିଁ। ସେଟା ଜାତୀୟ ସଙ୍ଗୀତ ବି ଆରମ୍ଭ ହେଇଗଲାଣି, କିନ୍ତୁ ଇଆଡ଼େ ଆୟୋଜକ ଭାଇ ପତାକା ଖୋଲିବାକୁ ଜୋରଦାର ଉଦ୍ୟମ ଚଳେଇଛନ୍ତି। ପ୍ରଭୁ, ପତାକା ଉତ୍ତୋଳନ ହବ କଣ, ପ୍ରଥମରୁ ଅବତରଣ ହେଲାଣି। ନାଇଁ ରକ୍ଷା, ଗୀତ ସରିବା ଆଗରୁ ପତାକା ସେଟିଂ ହେଇଗଲା। ନାଇଁ ଲୋ, ସେଟିଂ ନୁହେଁ, ଫୁଲ ଡିଫେକ୍ଟିଂ, ମାନେ ଡିଫେକ୍ଟ। ଦେଖନ୍ତୁ ଫୁଲ ଓଲଟା। ଶେଷରେ ଇଏ ବି ହବାକୁ ଥିଲା, ଆରମ୍ଭରୁ ବିଭ୍ରାଟ। ଆଉ ନାଇଁ, ବିଭ୍ରାଟ ଟଳେଇବାକୁ ଆୟୋଜକ ଭାଇ ଆମର ପୁଣି ଆଉ ଥରେ ଆସିକି ପତାକାକୁ ଖୋଲାଖୋଲି କଲେଣି। ବନ୍ଧୁ, ଏଠି ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବହୁତ ବଡ ବଡ ଅଫିସର, ସ୍କୁଲ ଶିକ୍ଷକ, ପୁଲିସ ବାବୁ ସବୁ ଅଛନ୍ତି। କିନ୍ତୁ ଅବସ୍ଥା ସେଟା ଗୋଟେ ନୂଆ କଥା ତ ନୁହେଁ ଯେ ଏତେ ତାକୁ ଆମେ ବାରମ୍ବାର ଦେଖି କହିବା। ନାଇଁ, ଆମେ ସେମିତି କହିବାନି। ଭାଇ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ସିଆଡୁ ଆଉ ଜଣେ ପୁଲିସ ବାବୁ ବି ଆଇଲେଣି। ଏଥର ହେଲା କଣ? ଭାରତ ମାତା ଦୟା କର, ଆଉ କିଛି ଅଘଟଣ ନ ଘଟୁ। ନା ନା, ଆଉ କିଛି ଘଟିବା ଆଗରୁ ଉପଜିଲ୍ଲାପାଳ ଆଜ୍ଞା ଷ୍ଟେଜରୁ ପଳେଇଲେଣି। ବୁଝୁନାହାନ୍ତି ଆଜ୍ଞା, ଏମିତିଆ ସ୍ଥିତିରେ ବେଶୀ ସମୟ ରହିଲେ ବିପଦ, କାଳେ କିଏ ପହଞ୍ଚିବ, ପତାକା ବାବଦରେ ପଚାରିଦବ। ତେଣୁ ମାର ତାଳି ଉଠା ତାଳି, ନିଜେ ଫେଡି ହେଇଯା। ଆଗକୁ ଯିବା ଆଜ୍ଞା, ଆଉ କୋଉଠି ତାଳି ମାରିବା? ରୁହନ୍ତୁ ରୁହନ୍ତୁ, ମଲା ମଲା, ଏଠି କୋଉ ଗଣ୍ଠି ପିଟୁଛି ଯେ ପତାକା ଉଡ଼ିବ, ତମେ ତାଳି ମାରିବ? ଦୃଶ୍ୟକୁ ଖାଲି ଦେଖନ୍ତୁ, ପିଲେ ଜୟ ଜୟକାର କରି ଚାଲିଛନ୍ତି, ସିଆଡେ ପତାକା ଫିଟୁ ନାହିଁ। କୋଉ ମହାପୁରୁଷ ଏ ଗଣ୍ଠି ପକେଇଥିଲେ ରେ? ଲିଅ ସମ୍ଭାଳ, ଫିଟିବ କଣ, ପତାକା ସିଧା ତଳେ ଖସି ପଡିଲାଣି। ଧନ୍ୟ ଧନ୍ୟରେ ଭାରତବାସୀ, କି ଦଶା ପକେଇଲ ପତାକାର। ନା ନା, ଦଶା କଟେଇବାକୁ ବାବୁମାନେ ତାଙ୍କ ଉଦ୍ୟମ ଆରମ୍ଭ କଲେଣି। ଆଉ ଇଏ ସେଇ ବାଲେଶ୍ୱର ଆଜ୍ଞା, ଔପଦା ବ୍ଲକ ସାଧାରଣତନ୍ତ୍ର ଦିବସ। ଏଠି ପୁଣି ସ୍କୁଲ ଛାତ୍ରଛାତ୍ରୀ, ସ୍କୁଲ ସାରେ, ସମିତି ଅଧ୍ୟକ୍ଷ ସମସ୍ତେ ଅଛନ୍ତି। ଆଉ ଦେଖନ୍ତୁ ପତାକା ଇଆଡେ ସେଟିଂ ସରିନାହିଁ, ବ୍ଲକ ଅଧ୍ୟକ୍ଷା ମ୍ୟାଡମ ତାଙ୍କର ଭାଷଣ ଆରମ୍ଭ କରିଦେଲେ ଏଠି।
ବନ୍ଧୁଗଣ, ଆମ ଦେଶ ଆଜି 65ତମ ସାଧାରଣତନ୍ତ୍ର।
ଆରେ ଭାଇ, ଛୁଟି ଦିନ ଯେତେ ଶୀଘ୍ର କାମ ବଢିବ ସେତେ ଭଲ ନା। ଛାଡ଼ନ୍ତୁ ଆଜ୍ଞା, ଆମର ତ ଭାଷଣ ଶୁଣିବାର ନାହିଁ, ଆମେ ଖାଲି ଏତିକି ଭାବୁଛୁ ଆଉ କେତେ ବର୍ଷ, ଆରେ ଆଉ କେତେ ବର୍ଷ ପରେ ଆମେ ପତାକା ଉତ୍ତୋଳନ କରିବା ଶିଖିବା। ଏମିତିଆ ମହତ୍ୱପୂର୍ଣ୍ଣ ଦିବସ ଆଗରୁ ରିହର୍ସାଲ ଥରେ ଥରେ କରେଇ ନିଅନ୍ତୁ ରାଣ, ଇଏ ଭଲ କଥା। ଆମେ କିନ୍ତୁ ଚିଠି ପଢିବା ପାଇଁ ଜମା ରିହର୍ସାଲ କରିବୁନି, ଡାଇରେକ୍ଟ ପଢିବୁନି। ଦେଖନ୍ତୁ, ଅପଲତାର ମନୋହରପୁର ମୟୂରଭଞ୍ଜରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ସମ୍ପର୍କରେ ଭାରି ସୁନ୍ଦର କଥାଟେ ଲେଖିଛନ୍ତି ଯେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଯେସବୁ ଦୃଶ୍ୟ ଗୁଡାକ ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଯାଉଛି ସେ ତାକୁ ବହୁତ ପସନ୍ଦ କରିଛନ୍ତି। ସାମାଜିକ ଏବଂ ରାଜନୈତିକ ପରିବର୍ତ୍ତନ ଆଣିବାରେ ନ୍ୟୁଜ୍ ଫ୍ୟୁଜ୍ ସହାୟକ ହୋଇଛନ୍ତି ବୋଲି ଲେଖିଛନ୍ତି। ବନ୍ଧୁ, ଇଏ ଆପଣମାନଙ୍କ ଶ୍ରଦ୍ଧା, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଯୋଡ଼ି ହେବା ଯୋଗୁଁ ଏ କଥାଟି ସଫଳ ହେଇଛି। Satya Singh Satapathy, housing board colony, Chandrasekharpur, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଲାଞ୍ଚ ଦବା ନବା ଏ ସାଧାରଣ କଥା ହେଇଗଲାଣି।
ଏତେ ଭିଜୁଆଲ ନ୍ୟୁଜ୍ ଫ୍ୟୁଜ୍ରେ ଦେଖାଯାଉଛି, ଏତେ କଥା କୁହାଯାଉଛି, ତଥାପି ଲୋକ ସେ ଲାଞ୍ଚ ନବା ଦବା ଛାଡୁନାହାନ୍ତି। ସେ ଲେଖିଛନ୍ତି ଗୋଟେ କଥା ଯେ ଯେପର୍ଯ୍ୟନ୍ତ ଆତ୍ମା ଏସବୁ କରିବାକୁ ମନା ନ କରିବ ସେ ପର୍ଯ୍ୟନ୍ତ ଏସବୁ ଚାଲୁଥିବ। ଆମେ ଆପଣଙ୍କ କଥାରେ ସହମତ, କିନ୍ତୁ ସେ ଆତ୍ମା ନିଦରେ ଶୋଇଥିବା ଆତ୍ମାକୁ ଉଠେଇବାର ଜଗେଇବାର ପ୍ରୟାସ ତ ନ୍ୟୁଜ୍ ଫ୍ୟୁଜ୍ ଆଜ୍ଞା। ଆମେ ଚେଷ୍ଟା କରୁଛୁ କୁତକୁତ କରିକି ଆତ୍ମା ଯୋଉ ଶୋଇପଡ଼ିଛି ତାକୁ କେମିତି ଉଠେଇବୁ ଏବଂ ସେ ଠିକ କାମ କରିବ। ଜଲିଲ ଖାନ ଦେଇଛନ୍ତି କାଇପଦର ଖୋର୍ଦ୍ଧାରୁ ଏବଂ ସେ ଲେଖିଛନ୍ତି ଯେ ଅଶେଷ ଧନ୍ୟବାଦ ଜଣାଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ ଏବଂ କାର୍ଯ୍ୟକ୍ରମଟି କୁଶଳତାର ସହିତ ଯେଉଁମାନେ ସୁଟିଂ କରିକି ଆଣୁଛନ୍ତି ସେ କ୍ୟାମେରା ଟିମ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ସର୍ବଶ୍ରେଷ୍ଠ କାର୍ଯ୍ୟକ୍ରମ, ସଚେତନତାମୂଳକ କାର୍ଯ୍ୟକ୍ରମ ବୋଲି ସେ କହିଛନ୍ତି। ଜଲିଲ ବାବୁ, ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଆପଣଙ୍କର ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମଧ୍ୟ ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଏମିତି ଥାଉ। ହରମୋହନ ମହାନ୍ତି ଦତ୍ତଟା ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସିଂହଦ୍ୱାର ସାମ୍ନାରେ, ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଭିକାରୀମାନେ ଯେଉଁ କଲବଲ କରୁଥିଲେ ଭକ୍ତମାନଙ୍କୁ, ସେ ଦୃଶ୍ୟ ଦେଖି ଭାରି ଖରାପ ଲାଗିଲା। ଏ ଯେ ଖାଦ୍ୟ ସୁରକ୍ଷା ଯୋଜନାରେ ଭିକାରୀ ଆଉ ବାସହରାଙ୍କୁ ତାଲିକାଭୁକ୍ତ କରାଯିବାକୁ କୁହାଯାଉଛି, କିନ୍ତୁ ସେ ଘଟଣା ଘଟୁନାହିଁ। ଆଜ୍ଞା, ସବୁ କଥା ତ କାଗଜପତ୍ରରେ ଅଛି। ତାକୁ ଯେପର୍ଯ୍ୟନ୍ତ ତାର ଇମ୍ପ୍ଲିମେଣ୍ଟେସନ ନ ହେବ, ଯେପର୍ଯ୍ୟନ୍ତ ତାକୁ କାମରେ ଲଗା ନଯିବ, ସେ ପର୍ଯ୍ୟନ୍ତ ସେ କାଗଜ କଲମରେ ରହିବ। ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର କାଗଜ କଲମରୁ ଉତରିକି ନୀତିମାନେ ଏବଂ ନିୟମମାନେ ଲାଗୁ ହେବେ। ଏତିକି ଆମର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ। ବନ୍ଧୁ, ଏମିତି ଭଲ ପାଇବା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N/28-30/1, Chandaka industrial estate, Bhubaneswar 751024। ଆମ ମୋବାଇଲ ନମ୍ବର 9237024904। ଇମେଲ ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ହବ ଆପଣମାନଙ୍କ ସାଙ୍ଗରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.